ପ୍ରିୟ ସଖୀ ଶିବାନୀ, ଆରେ ସଖୀ ନନ୍ଦିନୀ, ସଖୀ ସୋମନି, ଆରେ ସଖୀ ଚାନ୍ଦିନୀ, ତମେ ସମସ୍ତେ କେମିତି ଅଛ କହିଲ?
ହ୍ୟାଲୋ। ହ୍ୟାଲୋ। ଏ ଅପା।
ହ୍ୟାଲୋ।
ଆମେ ତ ବହୁତ ଭଲ ଅଛୁ ଲୋ। ତମେ କେମିତି ଅଛ ଯେ?
ଆରେ ବଉଳ, ମୁଁ ବି ବହୁତ ଖୁସିରେ ଅଛି।
ହ୍ୟାଲୋ।
ଏଇ, ତମେ ତ ଜାଣିଛ, ଏଇ ଫଗୁଣରେ ମତେ ସହର ଯାଇକି ସତର ଛିଲା।
ହ୍ୟାଲୋ।
ଆଉ ଜାଣିଛ?
କଣ କିଲୋ?
ମୋ ସୁର ନା ଆମ ରାଜ୍ୟ କୋଇଲି ମଧ୍ୟ ମୋ ସୁର ଗାଇବାକୁ ଲାଗିଲା।
ହ୍ୟାଲୋ।
ଆଉ ଜାଣିଛ ବଉଳ?
କଣ କିଲୋ?
ଏଇ ବାଟରେ ଆସିଲା ବେଳେ ଏ ପ୍ରତାପଗଡ଼ରେ ସମସ୍ତେ କହୁଥିଲେ, କଣ କହୁଥିଲେ ଜାଣିଛ?
କଣ?
ଏ ପ୍ରତାପଗଡ଼ର ମହାମନ୍ତ୍ରୀ ଝିଅ ଜ୍ୟୋତି କୁଆଡ଼େ ଗୋଟାଏ ଚାଉଳର ଗଣା ଲୋ ସଖୀ। ଆରେ ବଉଳ, କହିଲ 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 କହିଲ, ସତରେ ସତରେ ମୁଁ କଣ ଦେଖିବାକୁ ଏତେ ସୁନ୍ଦର?
ଏ ଅପା। ଆରେ ଫୁଲେ।
ହ୍ୟାଲୋ।
ସୁନ୍ଦର ଫୁଲ ଆମେ ଜାଣିଛ?
ହଁ।
ସୁନ୍ଦର ଫୁଲଟିଏ ଫୁଟିଥିଲେ ସମସ୍ତଙ୍କ ଆଖି ସେ ଫୁଲ ଉପରେ ପଡ଼ିଥାଏ ଲୋ।
ଆଚ୍ଛା।
ଏ ଅପା।
କହୁନା।
ଆଉ ଗୋଟେ କଥା ଜାଣିଛ? ତୁମେ ମାନେ ଦେଖିବାକୁ ବହୁତ ସୁନ୍ଦର।
ହିମା, ସତରେ?
ହ୍ୟାଲୋ।
ସତ କହୁଛୁ ବଉଳ?
ହ୍ୟାଲୋ।
ତମେ ଚାରିଜଣ ବି ତ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ହ୍ୟାଲୋ। ଆରେ।
କହୁନା।
ଆଉ ଗୋଟେ କଥା କଣ ଭୁଲିଗଲଣି?
କୋଉ କଥା କିଲୋ?
ଛୋଟବେଳେ ଯୋଉ କବିତାଟେ ଲେଖି ଦେଇଥିଲୁ, ସେ କଥା କଣ ଭୁଲିଗଲଣି?
ଆରେ ବଉଳ, ମୁଁ କଣ ସେଇ କବିତାକୁ ଭୁଲି ପାରିବି? ମୁଁ ପରା ସେଇ କବିତାକୁ ମୁଖସ୍ତ କରି ନେଇଛି।
ସତରେ?
ଶୁଣିବାକୁ ଚାହୁଁଛ? ସତରେ ଶୁଣିବ? ଏ ସଖୀ, ରୁଣୁ ଝୁଣୁ ବାଜେ ସଖୀ ମୋର ପାଦ ନୂପୁର। ରୁଣୁ ଝୁଣୁ ବାଜେ ସଖୀ ମୋର ପାଦ ନୂପୁର। ମଧୁରେ ମଧୁରେ ମଧୁକାଳେ, ମଧୁରେ ମଧୁରେ ମଧୁକାଳେ, ଜ୍ୟୋତି ଚାଲିଲେ ସୁନ୍ଦର ଲାଗେ ମଧୁର। ରୁଣୁ ଝୁଣୁ ବାଜେ ସଖୀ ମୋର ପାଦ ନୂପୁର।
ମଧ୍ୟରୁ ଗୋଲାପ ଫୁଲଟି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛି।
ହ୍ୟାଲୋ, ଏ ଅପା।
କହୁନ।
ଜାଣିଛ?
କଣ କିଲୋ?
ଏ ଅପା, ଆକାଶରେ ଜହ୍ନ ଥିଲେ ତାରାକୁ କେବେ କଣ କିଏ ଦେଖିଛି?
ମାନେ?
ଏ ଅପା, ସବୁ ଫୁଲର ମହକ ଅଛି, ହେଲେ ଗୋଲାପ ଫୁଲକୁ ସମସ୍ତେ କାହିଁକି ଦେଖନ୍ତି ଜାଣିଛ?
କାହିଁକି?
କାହିଁକି ନା ଆମେ ପାଞ୍ଚ ଜଣ ଅଛୁ, ତଥାପି ସମସ୍ତେ ତୁମକୁ ଏକ ଧ୍ୟାନ, ଏକ ଲକ୍ଷ୍ୟ, ଅପଲକ ନୟନରେ ନିରୀକ୍ଷଣ କରୁଛନ୍ତି।
ସତରେ କି ବଉଲା?
ହ୍ୟାଲୋ।
ତମେ ମାନେ ସତ କହୁଛ ନା?
ଏ ଅପା।
ହ୍ୟାଲୋ।
କାହିଁକି ଜାଣିଛ?
କାହିଁକି ଲୋ?
କାହିଁକି ନା ତମେ ଯେତେ ଯାହା ହେଲେ ବି ଫୁଲ ଭିତରେ ଗୋଲାପ ଫୁଲ ଲୋ ବଉଲ।
ଆଚ୍ଛା।
ଏ ଅପା।
କହୁନ।
ଅପା।
ହ୍ୟାଲୋ।
ଏ ଅପା। ଏ ଲାଲ ମିର୍ଚା ପାତଲ ଖଟା ବାସି ପଖାଳ ଚଟନି, ଲାଲ ମିର୍ଚା ପାତଲ ଖଟା ବାସି ପଖାଳ ଚଟନି, ନାଇଁ ଦେଖ ଗୋ ତତେ ସବେ ଜାନି।
ଆରେ ବଉଲା, ତମେ ସବୁ କଣ କହିଯାଉଛ ନା?
ହ୍ୟାଲୋ। ଏ ଅପା।
ହଁ।
ଏତିକି କଣ ବୁଝିପାରୁନଥିଲ?
ନାଇଁ ଲୋ।
ଏ ଅପା।
ହଁ।
ତାର ମନ ଶୁଣାଲୋ।
କହୁନ।
ଗୁରା ଗୁରା ତୁମରି ଚେହେରା, ପୁଣି ଜଲେ କେ ଦିଶୁଛ ପରା। ହାୟ ଗୋ ଏ ମକର, ଆସିବେ ଗୋ ଭମର, ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର।
ଆରେ, ତମେ ସବୁ କଣ କହିଯାଉଛ? ସତରେ ମୁଁ ତ କିଛି ବୁଝିପାରୁନି। ହଁ ପରା। କହୁନ, କୁହ।
ବୁଡ଼ି ବୁଡ଼ି କରି ପାନି ପିଉଛ ଯେ କେବେ ତ ହେଲା ନ ଜାନି। ଉଛୁଳି ଯାଏ ଜବାନୀ। ବୁଡ଼ି ବୁଡ଼ି କରି ପାନି ପିଉଛ ଯେ କେବେ ତ ହେଲା ନ ଜାନି। କେତେ ଦିନ ଆଉ ଉଛୁଳି ଯାଏ ଜବାନୀ। ହାୟ ଗୋ ଏ ମକର, ଆସିବେ ଗୋ ଭମର। ହାୟ ଗୋ ଏ ମକର, ଆସିବେ ଗୋ ଭମର। ଚୁମି ଦେବେ ଗାଲେ ଗୋ, ଚୁମି ଦେବେ ଗାଲେ ଯେ ସୁନ୍ଦର।
ଥାଉ ବା ଥାଉ, ଏଇ ତମ କଥା ଏତିକି ଥାଉ। ଆରେ ବଉଲ, ଜାଣିଛ ନା, ମୁଁ ତୁମକୁ ଗୋଟେ କଥା କହିବି କହିବି ହେଉଛି, ହେଲେ ଏଥିରେ ମୁଁ ଜମା କହିପାରୁନି। ଆଉ ଜାଣିଛ ନା ବଉଲ, ମତେ ନା କହିବା ପାଇଁ ଭାରି ଡର ଲାଗୁଛି ଲୋ।
ଏ ମା, ତମକୁ ପୁରା ଡର ଲାଗୁଛି? ଏ ବାପା, ତମେ ଡରୁଛ କାହିଁକି?
କହୁନ।
ତମେ ପରା ପ୍ରତାପଗଡ଼ ରାଜ୍ୟର ମନ୍ତ୍ରୀଙ୍କ ଝିଅ, ତମେ ଡରୁଛ କାହିଁକି ଲୋ?
ଆରେ ଏଇ ବଉଲ, ମୁଁ କୋଉ କଥା କହିବା ପାଇଁ ଚାହୁଁଛି ସେଇଟା ତମେ ଜାଣିଛ?
ହଁ ଲୋ। କଣ କିଲୋ?
ମୁଁ ଆମ ଛୁଆ ଦିନର ସାଥୀ କଥା କହୁଥିଲି।
ଏ ମା, କିଏ କିଲୋ?
ହେ ଭଗବାନ, ସତରେ କଣ ତମମାନେ କିଛି ବୁଝିପାରୁନ?
ନା ଲୋ।
ଆରେ ଆମ ଛୁଆ ଦିନର ସାଥୀ ରାଜକୁମାର ପ୍ରଦୀପଙ୍କ କଥା।
ଏ ମା, ବିଚରା ପ୍ରଦୀପ ତୁମକୁ ଭଉଣୀ ଦୃଷ୍ଟିରେ ଦେଖେ। ଆହା, ବିଚରା ନା ଭାରି ସରଳ।
ଏଇ ମୁଁ କିନ୍ତୁ ସେଇ ପ୍ରଦୀପକୁ ଛୋଟବେଳେ ଭଲ ପାଇ ଆସିଛି। ଆରେ ଏଇ ବଉଲା, ମତେ ନା ଆଜି ଛୋଟବେଳ କଥା ଭାରି ମନେ ପଡୁଛି।
ସତେ କି?
ଏଇ କଣ ମନେ ପଡୁଛି ଶୁଣିବ?
ହଁ ଲୋ। ଏ ମା, ଆମେ ତ କିଛି ବୁଝିପାରିଲୁ ନାହିଁ।
ଶୁଣିବ ନା ତାହେଲେ?
ହଁ ଲୋ।
ଏ ସଖୀ, ସଖୀ ସରିତା, ଶୁଣ ଲଲିତା, ସେ ଅଭୁଲା ସ୍ମୃତି ଆହା କେଡ଼େ ମିଠା। ଆରେ ବଉଲା, ଭୁଲି ପାରିବି କେମିତି ପିଲାଦିନ
ହଁ ଲୋ।
ମନେ ପଡ଼ି ଗଲେ ଘୁରି ଯାଉଛି ମଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା। ଶୁଣିଲ ନା ବଉଳା? ଏଇ, ତମେ ମାନେ ମୋ କଥା ଶୁଣିଲ ନା? ଆରେ ବଉଳ, ସେ ନା ଏବେ ବାହାରେ ରହିକି ପାଠ ପଢୁଛନ୍ତି। ଏ ବଉଳା, ମୋ ବାପା ମନ୍ତ୍ରୀ ହେଲେ ମଧ୍ୟ ମୋ ବାପାଙ୍କୁ ସେ ବାପା ସମ୍ବୋଧନ କରନ୍ତି। ତମେ ମାନେ ଜାଣିଛ ନା?
ହ୍ୟାଲୋ।
ଆରେ, ଏବେ ସେ କେମିତି କରିଥିବେ କି ଜାଣେ। ମୁଁ ଶୁଣିବାକୁ ପାଇଛି ଆଜି ସେ ଆମ ରାଜହଂସକୁ ଫେରି ଆସିଛନ୍ତି।
ସତେ କି ଲୋ?
ହଁ ଲୋ।
ଏ ଅପା।
କହୁନ।
ତାହେଲେ ଚାଲ ଚାଲ, ଆହୁରି ସଜେଇ ହେଇ ତାଙ୍କ ଅପେକ୍ଷାରେ ଥିବେ।
ଯିବା ଲୋ।